ଦେଖନ୍ତୁ ଏଠି ଖରା କେମିତି, ବାହାରକୁ ବାହାରିଲା ମାନେ ଖାଲି ଖରା।
ସେଭଳିଆ ମରାଯାଏନି।
ମନ୍ଦିର ଦେଖନ୍ତୁ, ମୁଁ ଦୂର ଦେଖାଉଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏବେ ଗୋଟେ ଜାଗା ଯାଉଛି, ମନ୍ଦିର ଗୋଟେ। ମୁଁ ସେଇଠି ପହଞ୍ଚିଲା ପରେ ଦେଖିବି। ଏବେ ମୁଁ ଟ୍ରେନ୍ ଷ୍ଟେସନରେ ଅଛି, ତ ଯାଉଛି, ସେଇଠି ପହଞ୍ଚିଲା ପରେ ଦେଖେଇବି। ମୁଁ ଏବେ ଟ୍ରେନ୍ରେ ବସିଛି। ଦେଖନ୍ତୁ, ଭିଡ଼ ଟିକେ କମ୍ ଅଛି ଏବେ ଟ୍ରେନ୍ରେ। ତ ମୁଁ ଓହ୍ଲେଇଲା ପରେ ଦେଖାଉଛି। ଏବେ ମୁଁ ଟ୍ରେନ୍ରେ ଓହ୍ଲେଇ ସାରିଛି। ଏବେ ସେ ଜାଗାଟିକୁ ଯିବା। ମୁଁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏଠି ମୁଁ ଷ୍ଟେସନରୁ ଓହ୍ଲେଇକି ଯାଉଛି ତଳକୁ ଅଟୋରେ ଯିବା ପାଇଁ। ଆଉ ବହୁତ ଲେଟ୍ ଥିଲା ଆଜି ଟ୍ରେନ୍, ବହୁତ ଅସୁବିଧାରେ ଆମେ ଆସିଛୁ। ତ ଯାହା ବି ହଉ, ଠାକୁରଙ୍କ ଦର୍ଶନ ପାଇଁ ଆମେ ଯାଉଛୁ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବା ନାହିଁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଦେଖନ୍ତୁ, ଆମେ ଲିଫ୍ଟରେ ବର୍ତ୍ତମାନ ଯିବୁ।
ପ୍ରବଳ ଖରା। ଦେଖନ୍ତୁ ଏଠି ଖରା କେମିତି, ବାହାରକୁ ବାହାରିଲା ମାନେ ଖାଲି ଖରା। ଦେଖନ୍ତୁ, ଆମେ ଫାଇନାଲ୍ ଆସି ପହଞ୍ଚିଗଲେ।
ଦେଖନ୍ତୁ, ମୁଁ ଫାଇନାଲ୍ ଆସି ପହଞ୍ଚିଗଲି ଅମରନାଥ ଶିବ ମନ୍ଦିରରେ। ମୁଁ ଯେଉଁଟା ଆପଣମାନଙ୍କୁ କହିଥିଲି ମନ୍ଦିର ଆସିବି ବୋଲିକି। ତ ପୁରା ଦ୍ୱିପହର ବେଳା ଏଇଟା, ଆଉ ବହୁତ ଖରା। ଆଉ ମୁଁ ଦେଖାଉଛି ମନ୍ଦିର ଚାରିପାଖରେ ସବୁ ଦୃଶ୍ୟ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଚାରିପାଖ ବାହାରେ। ଆଉ ଆମେ ଭିତରକୁ ବି ଏପର୍ଯ୍ୟନ୍ତ ଯାଇନାହୁଁ।
ଏ ଦେଖନ୍ତୁ ଜାଗାଟି।
ତ ଦେଖିବା, ଏଇଠି ଦେଖନ୍ତୁ, ଦୋକାନ ସବୁ ଅଛି, ଭୋଗ ଦୋକାନ, ଭୋଗ ନେବା ପାଇଁ, ଭିତରକୁ ଯିବା ପାଇଁ ଭୋଗ ନେଇକି। ତାପରେ ଆମେ ଏଇଠି ଭିତରକୁ ଯିବା। ଏଇ ଦେଖନ୍ତୁ, ଜୁତା ରଖିବା ପାଇଁ ଷ୍ଟାଣ୍ଡ ହେଇଛି, ଜୁତା ରଖି ଯାଇତେ ପଡ଼ିବ। ଆଉ ଏଥିପାଇଁ କୌଣସି ପଇସା ନେଉନାହାନ୍ତି। ତ ଆରାମସେ ଜୁତା ରଖି ଭିତରକୁ ପ୍ରବେଶ କରିହେବ। ଏଠି ଆଜି ଲାଇନ୍ ନାହିଁ, କାହିଁକିନା ଆଜି ଭିଡ଼ ଟିକେ କମ୍ ଅଛି। ଆମେ ଲେଟ୍ରେ ଯେହେତୁ ଆସି ପହଞ୍ଚିଲୁ, ସେଇଥିପାଇଁ। ତ ଦେଖନ୍ତୁ ମନ୍ଦିରଟି, ମୁଁ ଦେଖେଇ ଦେଉଛି ଦୂରରୁ। ଦୂରରୁ ତ ଏତେ ସୁନ୍ଦର ଦେଖାଯାଉଛି, ପାଖକୁ ଗଲା ପରେ ମୁଁ ଆହୁରି ପୁରା କ୍ଲିଅର୍ ସେ ଦେଖେଇବି ଆପଣମାନଙ୍କୁ।
ଏଇଟା ଭୋଗ ନେବା ପାଇଁ ଆସିଲେ ଦେଖ।
ये 100 रुपये का है।
ଏ ପ୍ୟାକେଟ୍ ଗୁଡ଼ା 100 ତ ବହୁତ ରେଟ୍ ଏଠି କହୁଛନ୍ତି।
କୁଆଡ଼େ ଗଲେ?
ସେମାନେ ସେଠି ଅଛନ୍ତି। ସେଠି ପଚାରୁନ।
ହଁ, आप चलो।
दादा झालं तर ठीक आहे. हा, बघूया. बाबा.
ପୁରା ଗରମ।
ହଁ ପା।
ମୁଁ ଏଠି ମନ୍ଦିର ଯିବା ପୂର୍ବରୁ ଭୋଗ ନେଇକି ଟିକେ ଗୋଡ଼ ଧୋଇଗଲି। ତାପରେ ଭୋଗ ନେଇ ମନ୍ଦିରକୁ ଯିବି।
ଅନିଲ।
ଏଇଟା ଦେଖନ୍ତୁ ମନ୍ଦିର ଭିତରଟା, ମାନେ କେମିତି ପୁରାତନ ମନ୍ଦିର ଦେଖାଯାଉଛି, ବହୁତ ପୁରୁଣା, ଭାଙ୍ଗି ରୁଜି ଗଲାଣି ବି ମନ୍ଦିରଟା। ତା ଉପର ଦେଖନ୍ତୁ, ଆଉ ଏଇଟା ସବୁ ପଥର କାମ ହେଇଛି। ଆଉ କିନ୍ତୁ ଯାହା ବି ହଉ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି।
ହର ମହାଦେବ। ହର ମହାଦେବ। ଫଟେଇ ଦେବୁ ନଡ଼ିଆଟା।
ଫଟେଇବ। ନିଅ। ପାରିବ ନା ମୁଁ ଯିବି?
ନଡ଼ିଆ ଗୋଟେ ଫଟେଇ ପାରିବ। ହଁ, ସେଇ ଫଟୋ।
ବାଜିବ ତାକୁ।
ଜୋରସେ। ରେକର୍ଡ ହଉଛି, ଜାଣିପାରୁଛ ତ?
ଅଛି ହାଲକା ଫଟେଇ।
ପୁରା ମାପର ଫାଟିଲା। ଫଟୋ ଦେ।
ସେଭଳିଆ ସେଭଳିଆ ମରାଯାଏନି।
ବାସ୍, ଏଇ।
ତ ଦେଖିପାରୁଥିବେ, ଆମେ ଆସି ପୂଜା ସାରିଲୁଣି। ଏଠି ନିଜେ ନିଜେ ପୂଜା କରନ୍ତି, ମାନେ ବ୍ରାହ୍ମଣ ଫ୍ରାହ୍ମଣ କିଛି ନାହିଁ। ତ ଏଠି ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରରେ। ଆମ ଓଡ଼ିଶାରେ ଯେମିତି କୋଣାର୍କ ମନ୍ଦିର ସେମିତି ଭାଙ୍ଗି ଯାଇଛି ମନ୍ଦିରଟା, ତଥାପି ବହୁତ ସୁନ୍ଦର ପଥରରେ କାରୁକାର୍ଯ୍ୟ ହେଇଛି। ଆଉ ଆସିଲା ମାନେ ଏଇଟା ଆମେ ଦ୍ୱିପହରେ ଯେହେତୁ ଆସୁଛୁ, ଖରା ପ୍ରବଳ ଅଛି, ପରିକ୍ରମା ବି ଠିକ୍ସେ କରିହେଉନି। ଯାହା ବି ହଉ ଆମେ ସେଇଟାରେ କଷ୍ଟ, ଠାକୁରଙ୍କ ଇଚ୍ଛା ଥିଲା ବୋଲି ଆସି ପହଞ୍ଚିଲୁ ଆଉ ପରିକ୍ରମା ବି କଲୁ, ପୂଜା ବି ସରିଗଲା। ତ ଏବେ ଆମେ ଘରକୁ ଯିବା। ଆଉ କିଛି ସମୟ ପରେ ଟିକେ ବସିବା ଏଇ ମନ୍ଦିରରେ, ବସିକି ତାପରେ ଘରକୁ ଯିବା। ତାପରେ ଦେଖିନିଅନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି, ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆସ ଏଠି। ଆସ ଏଠି। ଦେଖନ୍ତୁ ଚାରିପାଖେ ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଆଉ ଏଠି ପ୍ରବଳ ଖରା, ମାନେ ପାଦେ ଚାଲି ହେଉନି। ମୁଁ ପୁରା ପାଖରୁ ଥାଇ ଦେଖାଉଛି, ଦେଖନ୍ତୁ ଚାରିକରେ ଏମିତି ମନ୍ଦିର, ପଥର ଖାଲି ଏମିତି ପଥରରେ ଖାଲି ମନ୍ଦିର, ଶିବ ମନ୍ଦିର, ପାର୍ବତୀ ମାଙ୍କ ମନ୍ଦିର, ବହୁତ ସୁନ୍ଦର। ଏଇଟା ଆମେ ଅପୋଜିଟ୍ ସାଇଡ଼୍ ପହଞ୍ଚିଲେ ଆସିକି। ଏଠି ବି ଏଇ ଦ୍ୱିପହର ବୋଲି ଭିଡ଼ ଟିକେ କମ୍ ଅଛି, ଆମର ଆସିବା ଟିକେ ଲେଟ୍ ହେଇଗଲା। ଦେଖନ୍ତୁ ମୁଁ ପୁରା ଚାରିପଟେ ଦେଖାଇ ଦେଉଛି ଭିଡ଼ିଓରେ। ଏଠି ଲମ୍ବା ଲାଇନ୍ ଦେଇକି ଆସିବା ପାଇଁ ପଡ଼େ। ଆମେ ଏଠି ଲେଟ୍ରେ ଆସି ପହଞ୍ଚିଲେ, ସେଥିପାଇଁ ଲାଇନ୍ ନାହିଁ, ଲୋକ ବି କମ୍ ଅଛନ୍ତି। ଆମେ ଆସି ପୂଜା କରିବାକୁ ଆମେ ଏବେ ଘରକୁ ପଳେଇବୁ। ତ ମୁଁ ଭାବିଲି ଭିଡ଼ିଓଟି ପୁରା ଦେଖେଇଦେ ମନ୍ଦିରଟି ପୁରା ଆପଣଙ୍କୁ। ବହୁତ ଖରା, ଯାଇ ହେଉନି। ଏଇଟା ମୁଁ ବାହାରେ ଦେଖାଉଛି କାହିଁକିନା ଭିତର ଆଲାଉ ନାହିଁ, ଖରାରେ ଯାଇ ହେଉନି। ଏଇଟା ଇଏ ଆଗ ପଟେ ମନ୍ଦିରରେ ବୃଷଭ ଅଛନ୍ତି, ଦେଖନ୍ତୁ। ଏଠି ଜୁହାର ହେଇ ଟିକେ ପଳେଇବା। ଏଇଟା ତା ଆଗ ପଟେ, ଏଇଟା ଅପୋଜିଟ୍ ସାଇଡ଼୍ଟା ମୁଁ ଦେଖାଉଛି। ଏଇଠି ଶିବ ଆଉ ପାର୍ବତୀ ଅଛନ୍ତି। ବହୁତ ପୁରୁଣା ମନ୍ଦିର। ଆଉ ଶିବ ଯେଉଁ ତାଙ୍କ ପାଖରେ ମୋବାଇଲ ଆଲାଉ ନାହିଁ ଫଟୋ ଉଠାଇବା, ସେଥିପାଇଁ ଆମେ ପୂଜା ସାରିକି ଆସି ମୁଁ ବାହାର ପଟରୁ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଠି ମା ପାର୍ବତୀଙ୍କ ମନ୍ଦିର। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ହେଲା।
ମନ୍ଦିରଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ।
मेट्रो कुछ नहीं है।
ସେଇ ଶିବ ମନ୍ଦିର ପାଖକୁ ଲାଗି ପୁରା ଆଉ ଗୋଟେ ମନ୍ଦିର ଅଛି ମାଆଙ୍କର। ତ ଆମେ ଭାବିଲୁ ଏତେ ଦୂର ଯେହେତୁ ଆସିଛୁ, ତାହେଲେ ଏଇ ମନ୍ଦିର ବି ଆମେ ଦର୍ଶନ କରିଦେଇ ପଳେଇବୁ ମାଆଙ୍କୁ ଟିକେ। ସେଥିପାଇଁ ଆମେ ଭିତରକୁ ଆସିଲୁ। ଦେଖନ୍ତୁ, ମନ୍ଦିର ଚାରିପାଖ ମୁଁ ଦେଖାଉଛି। ଆଉ ମନ୍ଦିରକୁ ଆସିଲା ମାନେ ତାର ଅଲଗା ଗୋଟେ ଶାନ୍ତି ମିଳେ ମନ୍ଦିରରେ।
ଦେଖନ୍ତୁ, ମୁଁ ଦୂର ଦେଖାଉଛି। ଦେଖନ୍ତୁ କେମିତି ଖରା। ଆମେ ଏବେ ପଳେଇମୁ।
ତ ଆମେ ଏବେ ଯାଉଛୁ ରୁମ୍କୁ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ।
तुम भी ऐसा आदमी है।